କାଳ ହେଲା ଚଢେଇ ଧରା। ମାଲକାନଗିରି ଖଇରପୁଟ ବ୍ଲକ ପାକନାଗୁଡା ଗାଁରେ ଅଘଟଣ ଘଟିଛି। ବିଦ୍ୟୁତ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି 7 ବର୍ଷର ଶିଶୁ ରାଜେନ୍ଦ୍ର ସିସାଙ୍କ ମୃତ୍ୟୁ ହୋଇଛି। ଚଢେଇ ଧରିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। 7 ବର୍ଷର ଶିଶୁ ରାଜେନ୍ଦ୍ର ସିସାଙ୍କର ମୃତ୍ୟୁ ହୋଇଛି ବିଦ୍ୟୁତ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି। ତେବେ ଚଢେଇ ଧରିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, 7 ବର୍ଷର ଶିଶୁଟେ ଚଢେଇ ଧରିବାକୁ ଯାଇ ମୃତ୍ୟୁର ଶିକାର ହେଲା, କଣ ବର୍ତ୍ତମାନ ଦେଖୁଛନ୍ତି ଆପଣ?
ଯାହାକି ଆଜି ସକାଳେ ଯୋଉ କଦମଗୁଡା ରହିଛି, ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଦମଗୁଡା ଯୋଉ ରହିଛି, କଦମଗୁଡାର ଯୋଉ ପାକନାଗୁଡା ନିକଟସ୍ଥ ଗାଁ ରହିଛି, ସେଠାରେ ଗୋଟେ ରାଜେନ୍ଦ୍ର ସିସା ନାମକ ଏକ 7ରୁ 8 ବର୍ଷର ଶିଶୁ ଏକ ଚଢେଇ ଧରିବା ପାଇଁ ଏହି ଯୋଉ ଟ୍ରାନ୍ସଫର୍ମର ଉପରକୁ ଚଢି ଯାଇଥିଲେ। କାରଣ ଯୋଉ ପାକନାଗୁଡା ଗାଁ ନିକଟରେ ଯେତେ ଗୁଡ଼ିକ ଟ୍ରାନ୍ସଫର୍ମର ନିକଟ ଯୋଉ ଅଛି, ସେଗୁଡ଼ିକ କୌଣସି ଭାବେ କରେଣ୍ଟ ଚାର୍ଜ ହୋଇନଥିଲା। କିନ୍ତୁ କିଭଳି ଭାବେ କରେଣ୍ଟ ଚାର୍ଜ ହେଲା ଏବଂ କେବେ ଚାର୍ଜ ହେଲା, ଏହା ଏକ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଗ୍ରାମବାସୀଙ୍କ କହିବା କଥା ହେଲା, କୌଣସି ଗାଁକୁ ଏହି ଟ୍ରାନ୍ସଫର୍ମରରୁ ବିଦ୍ୟୁତ ସଂଯୋଗ ହୋଇପାରି ନାହିଁ। ତ ତେଣୁକରି ନାବାଳକଟି ଯେହେତୁ ବିଦ୍ୟୁତ ସଂଯୋଗ ଜାଣିପାରିନଥିଲା, ବିଦ୍ୟୁତ ସଂଯୋଗ ହେଇଛି ଜାଣିପାରିନଥିଲା, ତ ତେଣୁକରି ବିଦ୍ୟୁତ ଯୋଉ ଟ୍ରାନ୍ସଫର୍ମର ଉପରେ ଚଢି ଯାଇଥିଲା ଏବଂ ତାର ମୃତ୍ୟୁ ଘଟିଛି, ଯାହାକି ଗ୍ରାମବାସୀ ମାନଙ୍କ ଠାରୁ ସୂଚନା ମିଳିଥିଲା। ସତୀ।
ତେବେ ମହେନ୍ଦ୍ର, ରାଜେନ୍ଦ୍ରଙ୍କ ପରିବାର ଲୋକ କଣ କହୁଛନ୍ତି?
ନିଶ୍ଚିତ ଭାବେ ସ୍ୱାତି, ଯେହେତୁ ଏକ ବଣ୍ଡା ପରିବାର, ବଣ୍ଡା ଜନଜାତିଙ୍କ ପରିବାର ହେଇଥିବା ଯେହେତୁ ବହୁ ଗରିବ ଘରର ପରିବାର ଏବଂ ତାଙ୍କ ମାମୁଙ୍କ ସହିତ ଆମେ କଥା ହଉଥିଲୁ, ସେ ନିଶ୍ଚିତ ଭାବେ ଆଉ ଯୋଉ ବିଦ୍ୟୁତ ବିଭାଗ ରହିଛି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି ଏବଂ ତାଙ୍କଠାରୁ କିଛି ଅନୁକମ୍ପା ମଧ୍ୟ ସହାୟତା କରୁଛନ୍ତି। କାରଣ ତାଙ୍କ ମାମୁଙ୍କ ପାଖରେ ରହିକି ସେ ଚଳଣି କରୁଥିଲେ, ମାନେ ତାଙ୍କ ପରିବାର ଚଳୁଥିଲା ଏବଂ ସେ ତାଙ୍କ ମାମୁଙ୍କ ଘରେ ରହୁଥିଲେ। ତ ନିଶ୍ଚିତ ଭାବେ ତାଙ୍କ ମାମୁଁ ଏକ କିଛି ସହାୟତା ରାଶି ଅନୁକମ୍ପା କରୁଛନ୍ତି ବିଦ୍ୟୁତ ବିଭାଗ ଠାରୁ। ତ ବିଦ୍ୟୁତ ବିଭାଗ ଏବେ କଣ କରିବ ତାହା ଦେଖିବା କଥା।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। 7 ବର୍ଷର ଶିଶୁଟି ରାଜେନ୍ଦ୍ର ସିସା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ତେବେ ଚଢେଇ ଧରିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି।